ଦର୍ଶକ ବନ୍ଧୁ, କିଛି ଲୋକଙ୍କ ମତରେ ଟଙ୍କା କୁଆଡ଼େ କଥା କହେ। ହଁ ଆଜ୍ଞା, ସେମାନଙ୍କୁ କେବେ ଯତ୍ନରେ ସିନ୍ଦୁକରେ ସାଇତିକି ଚାପ ପକେଇକି ରଖାଯାଉଥିଲା। ତାପରେ ଗୋଟେ ଏମିତି ସମୟ ଆସିଲା, ଦେଖିଲା ବେଳକୁ ସେମାନେ ଡଷ୍ଟବିନ୍ରୁ ବାହାରିଲେ, ଚୁଲି ଭିତରୁ ବାହାରିଲେ, ଗଙ୍ଗା ନଦୀରେ ତାଙ୍କୁ ଲୋକମାନେ ଭସେଇ ଦେଲେ। ସିଏ ଟାଇମ୍ରେ ତାଙ୍କର ଯେଉଁ କଷ୍ଟ, ଓହୋ, ଆପଣ ବି ଶୁଣିଲେ କାନ୍ଦି ପକେଇବେ। ଶୁଣୁନାହାନ୍ତି, 500 ଟଙ୍କିଆ ଆଉ 1000 ଟଙ୍କିଆ ଭିତରେ ସେତେବେଳର ଯେଉଁ ଦୁଃଖ କାହାଣୀଟା ଆପଣ ଟିକେ ଦେଖିଦିଅନ୍ତୁ।
ଆରେ ଭାଇ, 500।
ହାଡ଼ ନାହିଁ ମୋର 250 ମାଉଁସ।
ମୋତେ ଆଣିଦିଏ ଗୋଟେ ଲମ୍ବା ବାଉଁଶ।
କ'ଣ ମତେ ବାଡ଼େଇବ ନା କ'ଣ?
ଆରେ ନାଇଁ, ତୋତେ ବାଡ଼େଇବିନି। ଏ ଲୋକମାନଙ୍କ ପାଖରେ ଏମିତି ଟର୍ଚର ହବା ଅପେକ୍ଷା ସେଇ ବାଉଁଶରେ ବାନ୍ଧି ହେଇକି ମୁଁ ଯାଇ ମଶାଣିରେ ପୋଡ଼ି ହେଇ ମରିଯିବି। କାହିଁ କାନ୍ଦୁଛି ରେ?
ଆଉ କ'ଣ ହସିବା ଟାଇମ୍ ଅଛି? ଆମେ ଯେତେ କାନ୍ଦିଲେ କ'ଣ ହବ, ଆମ କଥା ଆଉ କେହି ବୁଝିବେନି ଭାଇ।
ଏଇ ବେଳା ଖରାପ ପଡ଼ିଗଲା।
ଭାଇ, ତୁ ବିଶ୍ୱାସ କରିବୁନୁ, ଏଇ ପରଦିନ ଗୋଟାଏ ନେତାଟିଏ ଅଖାରେ ପୂରେଇକି ମତେ ଆଣିଲା ଆଉ ମତେ ମହାନଦୀରେ ଭସେଇ ଦେଲା, ଆଉ ଗୀତ ଗାଉଛି,
କି ଗୀତ?
ଯା ଯା ରେ ଟଙ୍କା ଭାସି ଯା, 500 ଟଙ୍କା ଭାସି ଯା, ଇଲେକ୍ସନରେ ହାରିବି ମୁହିଁ, ତୁ ଥିଲୁ ମୋର ଭାରି ଯା। ମତେ ଭାରି ଯା ବୋଲି ସମ୍ବୋଧନ କରୁଛନ୍ତି।
ତୋତେ ଭାରିଯା ବୋଲି କହୁଛି ଶଳା।
ମତେ ତମେ ଶଳା କହୁଛ?
ଆବେ, ତୋତେ ମୁଁ ଶଳା କହୁନି, ମୋତେ ସେ ଶଳା ବୋଲି କହିଲା।
ହଁ।
ଆଉ ଶଳା ସମ୍ବୋଧନ କରି ମୋତେ ଗୀତ ଗାଉଛି, କହିଲା, ଯା ଯା ରେ ଧନ ଭାସି ଯା, ତୁ ଶଳାଟି ଭାସି ଯା।
ଭାଇ, ସତ କଥା କହିଲୁ, ଆଗରୁ ଆମକୁ କେତେ ଭଲ ପାଉଥିଲେ, ଟଙ୍କା ଟଙ୍କା ବୋଲି ହୁରି ପକଉଥିଲେ, ତଳେ ପଡ଼ିଗଲେ ତାକୁ ଉଠେଇ ଆଣି ମୁଣ୍ଡିଆ ମାରୁଥିଲେ।
ହେଲେ ଏବେକା କଥା ଟିକେ ଭାବେ, କି ହଇରାଣ କରୁଛନ୍ତି, ନାହିଁ ନଥିବା ହଇରାଣ।
ଭାଇ,
ଯୋଉ ଲୋକ ମୋତେ ଆଗରୁ ପାଇଲେ 1000 ଟଙ୍କା ବୋଲି ଚୁମା ଦେଇ ଦେଉଥିଲା, ସିଏ ଏବେ ମୋତେ ଗୋଡ଼ରେ ଆଡ଼େଇ ଦଉଛି। କି ଦୁର୍ଭାଗ୍ୟ!
ମତେ ଭାଇ ତୁ ବିଶ୍ୱାସ କରିବୁନୁ, ଯଦି କା ପକେଟରେ ଅଛି ସେ ଖାତିରି ଦେଖେଇ କହୁଥିଲା, ଏ ମୋ ପାଖରେ କେତେ ଅଛି ଜାଣିଛୁ?
ହୁଁ।
500, 500।
500। ମୁଁ ଯଦି ଜଣଙ୍କ ପକେଟରେ ରହିଯାଉଥିଲି, ସେ ଚାଲିବା ବଦଳରେ ଖାଲି ଦୌଡ଼ୁଥିଲା। ଏ ବେଶୀ କଥାବାର୍ତ୍ତା କରନା, 1000 ଟଙ୍କା ମୋ ପାଖରେ ଅଛି। ମାନେ କି ଖାତିରି ଦେଖିବୁ, 1000 ଟଙ୍କା ବଦଳରେ ସେ ମାନେ ଯୋଉଠି ଯାହାକୁ କଥା କହିବା କଥା ତାକୁ ଦି ଧକ୍କା ପକେଇ ଦଉଥିଲା। କିନ୍ତୁ ଏବେ ଆମଠାରୁ 100 ଟଙ୍କିଆ 50 ଟଙ୍କିଆ ବରଂ ଡିମାଣ୍ଡ ଅଛି, ଆମକୁ କେହି ପଚାରୁନାହାନ୍ତି।
ହଁ, 100 ଟଙ୍କା ତ ଖାତିରି ଦେଖାଉଛି ଆଉ।
ଇଏ ଦୃଶ୍ୟ ଦେଖିଲା ପରେ ମୋତେ ଲାଗୁଛି 500 ଏବଂ 1000 ଟଙ୍କା ପ୍ରତି ଭାରି ଅନ୍ୟାୟ ହେଇଛି ଆଜ୍ଞା। ହଁ, ଡିମନିଟାଇଜେସନ୍ ଟାଇମ୍ରେ ସେମାନେ ଯେଉଁ ଅବସ୍ଥାର ସାମ୍ନା କରିଥିଲେ ସେଇ କଥା ଟିକେ ଶୁଣନ୍ତୁ, ଭାରି କୋହ ସମ୍ଭାଳି ପାରିବେନି ଆପଣ।
ଆଚ୍ଛା ଭାଇ, ତୁ ଯୋଉ ତତେ ଯୋଉ ମୁଁ ଦେଖିଲି ଟିଭିରେ ନୟନ୍ତ ପୁରା କରୁଛନ୍ତି।
ନୟାନ୍ତ ମାନେ ତୁ ପାଣି କଥା କହୁଛୁ, ମୋତେ ମାନେ 1000 ଟଙ୍କିଆକୁ ସବୁ ଯେମିତି କୁଟା ଭୁସି କାଟିକିରି ଗାଈ ଆଗରେ ପକାନ୍ତି, କଚ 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 କାଟିକିରି ଗୁଣ୍ଡ କରିକିରି ପାଣି ଭିତରେ ସବୁ ଭସେଇ ଦେଲେ।
ହଁ, ନାଇଁ, ମୁଁ ବା ଦେଖିଲି, ମୋର ବା ଅଧେ ପରିବାର ଲୋକଙ୍କର ଗୋଡ଼ ହାତ ନାହିଁ, କାହାର ଖାଲି ଚୁଟି ଅଛି, କାହାର ଖାଲି ନାକ ଫାଳେ କଟିଯାଇଛି, କାହାର ଅଣ୍ଟାରୁ ଅଧେ ଅଛି, ମାନେ ସବୁ କାଟିକି ଫୋପାଡ଼ି ଦଉଛନ୍ତି। କ'ଣ ତାଙ୍କର କ'ଣ ହେଇଛି କ'ଣ?
ମାନେ କୋଉଠି ନ ପକେଇ
ଏଡ଼େ କୃତଜ୍ଞ ଏ ମଣିଷ, ଛେ ଛେ।
କାଇଁ ଏମିତି ହେଲା?
ଇଚ୍ଛା ହଉଛି ତାଙ୍କର ପୁରା 14 ପୁରୁଷ ନେଇକି ମୁଁ ଷ୍ଟ୍ରେଟ୍ ଇଏ କରନ୍ତି। ସେଦିନ ଗୋଟେ ଲୋକର ଘରେ ମୁଁ ବସିଥାଏ, ଲୋକଟି କ'ଣ କଲା ନା, ଗଣିକି 500 ଟଙ୍କିଆ କିଛି ଆମର କିଛି ଭାଇମାନଙ୍କୁ ଆଣିଥିଲା, ଚୁମା ଦେଇକି ସୋଫା ଉପରେ ରଖିଦେଲା।
ଥୋଇଲା।
ଗୋଟେ କିସ୍ଟେ କଲା, ଖଡ଼ଖଡ଼ିଆ ନୋଟ ଗରମ ଲାଗୁଛି,
ହୁଁ ହୁଁ ଆହା,
ତୋଠି ବାଜିଗଲା। ଆହା,
ମାନେ ସେଇଭଳି ଲାଗିଲା, କିଭଳି ଚୁମାଟା ଦେଇଥିବ ମୁଁ ଅନୁମାନ କରିପାରୁଛି।
ସିଏ ଖାଲି କ'ଣ ଚୁମା ଦେଲା, ତା ଝୁଆ ଆଇଲା ପୁଣି ଗୋଟେ ଚୁମା ଦେଲା।
ହଁ, ଏଇଟା ଅଧିକା କହୁଛୁ।
ପଇସା ଖଡ଼ଖଡ଼ିଆ ମାନେ ମୁଁ କହୁଛି, ସେଠୁ ଚୁମା ଦେଇକି ଜଷ୍ଟ ସୋଫା ଉପରେ ରଖିଛି ତ ଟିଭିରେ ନ୍ୟୁଜ୍ ନଗେଇଦେଲା, ନରିଆ ଆସିଗଲା।
ଆଚ୍ଛା, ଜାଣିପାରିଲି। ହଁ, ନରିଆଇ କିଏ? ତା ବଡ଼ ଭାଇ ବୋଧେ।
ଆରେ ଆମର ଯୋଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କି ମୁଁ ନରିଆ ହିଁ ଡାକେ।
ମଲା, ତୁ ଏତେ ବାଗରେ ଡାକୁଛୁ, ଅତି ଚିଗୁଲେକି ନରିଆଇ। ମୁଁ କହିଲି ଏମିତି ମାମୁଁ ପୁଅ ଭାଇ କି ନିଜ ରକ୍ତର ଭାଇକି ବି ଏମିତି ଡାକିବେନି।
କାହିଁ ସେମିତି କଥାଟା କରୁଛୁ?
ହଁ, କହ କହ, କଥା କହ।
ଠିକ୍ ତ ମୁଁ ଟିଭି ଦେଖିଲା ବେଳକୁ ନରିଆ ଟିଭିରେ ଆସିଗଲା।
ଆଚ୍ଛା,
ହେଲା, ଆସିକି ଭାଷଣ ଦଉଛି, मेरे प्यारे भाई और बहनों, आज रात से 12 परे ये 1000 रुपया और 500 रुपया नहीं चलेगा, क्योंकि हमारे यहां जो ब्लैक मनी है इसको व्हाइट करना चाहिए।
ହଁ ହଁ, ଠିକ ଠିକ।
मेरे प्यारे भाई और बहनों, हमारे इंडिया का जो अर्थनीति है उसमें दुर्बलता दिखाई देता है, तो इसलिए मैं आज रात 12 से ये नोटों को बैन करता हूं। ଭାଇ ଏତିକି କହିଛି।
ଅନ୍ୟ ନ୍ୟୁଜ୍ ମାନେ ମାଡ଼ି ବସିଥିବେ।
ନ୍ୟୁଜ୍ ମାନେ ଇଏ ତ ନ୍ୟୁଜ୍ ବାଲା ଭୋକିଲା ହେଇଥାନ୍ତି, କୋଉଠି ମେଘ ଟିକେ ମରିଗଲେ ସାଙ୍ଗେ ସାଙ୍ଗେ ତାକୁ ବଜେଇବେ।
ହୁଁ ହୁଁ।
ଇଏ ଭାଇ ସବୁ ପ୍ରକାର ନ୍ୟୁଜ୍ ଆସିଗଲା। ଆଉ ତୁ ବିଶ୍ୱାସ କରିବୁନୁ, ନ୍ୟୁଜ୍ ଦେଲା ଆଜି ରାତି 12ଟା ଠାରୁ 1000 ଟଙ୍କିଆ ଆଉ 500 ଟଙ୍କିଆ ଚଳିବ ନାହିଁ। ସେତିକି ଜାଣି ଆଉ ଗୋଟେ ଚ୍ୟାନେଲ ଆସିଗଲା, ରାତି 12ଟା ଠାରୁ 1000 ଟଙ୍କା 500 ଟଙ୍କା ଆଉ ଚଳିବ ନାହିଁ। ତେଲୁଗୁରେ ଲ୍ୟାଣ୍ଡ ଗୋଟେ ମାର୍କେଟ 1000 रुपये ଆଣିଗୋ ଲ୍ୟାଣ୍ଡ 500 rupees ଏଣ୍ଡ ନେଡ଼ଗୋ ନେଲୁଗୋ ନାଇଦୁ ମାର୍କେଟ ଏଠି ରେଣ୍ଡ ଗଡ଼େ ମାର୍କେଟ। ଏତିକି କହି ତ ଇଂଲିଶ ନ୍ୟୁଜ୍ ଆସିଗଲା, just 500 rupees, ₹1000, now 1000 rupees, 500, now. ଏତିକି ନ୍ୟୁଜ୍ ସରିଛି କି ନାହିଁ, ସକାଳକୁ ଆଉ ଜଳା ପୋଡ଼ା ଅଖାରେ ଭସେଇଲେ। ଆଉ ନ୍ୟୁଜ୍ ବାଲା କ'ଣ ଫୁର୍ସତ ଦେଲେ ଆମକୁ? କି ବେଜିତି କଲେ। କଳା ବେପାରୀଙ୍କ କଳା ଧନ୍ଦା, ଫସର ଫାଟିଲା ଅଖା ଭିତରେ। କିପରି ଚାଲିବ ରାଜନୀତି? ମହାନଦୀରେ ଭାସୁଛି ବସ୍ତା ବସ୍ତା ଟଙ୍କା।